କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫ ଖୋଲା, ଲାଗିଛି ଲାଇନ। ଯେଉଁମାନେ ଆପଣଙ୍କ ଚିହ୍ନା ପରିଚୟ ଭିତରେ ତ କେହି ପିଉନଥିବେ ମୋର ବିଶ୍ୱାସ। ଯଦି ବି କିଏ ପିଉଥିବେ, ହଁ, ଜଣେ ଦି ଜଣ ଅଛନ୍ତି, ମତେ ଲାଗୁଛି ସେ ମୂର୍ତ୍ତି ଦେଲେ ମତେ ନିଶା ହେଇଯିବ। ଏ ଭିତରେ ଅଛନ୍ତି, ଛାଡ଼ନ୍ତୁ, ମୁଁ କହୁନାହିଁ। ଆଚ୍ଛା, ଯେଉଁମାନେ ବି ପିଉଥିବେ ତାଙ୍କୁ ଥରେ ଯାଇକି ପଚାରିବେ, ଭାଇରେ, ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? 5 10 ନୁହେଁ, ଯଦି ଗୋଟେ ବି ସିଏ ଲାଭ କହିଦେଲା, ମୋର ମଦ ପିଇବା ଦ୍ୱାରା ଏଇ ଲାଭ ହଉଛି, ତା ପାଦ ଧୂଳି ଟିକେ ଆଣି ଚାଳରେ ମାରିଦେବେ ଆଉ ଟିକେ କୂଅରେ ପକେଇଦେବି, ଗାଁକୁ ପାଇବେ। କାରଣ ମୁଁ ଜାଣିଛି ମଦ ପିଇଲେ ମଣିଷ କେବଳ ବେଇଜ୍ଜତି ହିଁ ହୁଏ। ଯଦି ଆପଣ ବିଶ୍ୱାସ କରିବେ, 10ଟା ଉଦାହରଣ। ମୋର ଗୋଟେ ସାଙ୍ଗ ବାହା ହେଇଛି, ତାର 7-8 ବର୍ଷ ହେଲାଣି। ଏବେ 15-20 ଦିନ ତଳେ ଦେଖା ହେଲା, ଗୋଟେ ଏକୁଟିଆ କୁଆଡ଼େ ଯାଉଥିଲା। ମୁଁ କିନ୍ତୁ କୁଆଡ଼େ ଯାଉଛି? କହିଲା ସୁଇସାଇଡ୍ କରିବା ଲାଗି। ମୁଁ କଣ ଲାଗିବ, କଣ ହେଇଛି? ମଦ ସାଙ୍ଗସାଥି ଗୋଟେ ସାଙ୍ଗସାଥିଙ୍କ ମେଳରେ ପଡ଼ିଯିବ, ସେ କହିବେ ତୋ ସ୍ତ୍ରୀ ରାଣ ତୁ ପି। ଏଠି ଘରକୁ ଆସିଲେ ସ୍ତ୍ରୀ କହିବ ମୋ ରାଣ ତମେ ପିଅନି। ଶଳା କାହାର ହେବି ମୁଁ? ଯଦି ବି ପିଇ ଦେଇକି ପଳେଇ ଯାଉଛି, ଶଳା କ୍ରାଇମ ବ୍ରାଞ୍ଚରେ ଯେମିତି ଚାକିରି କରିଛି ରେ, କେମିତି ସେ ଜାଣୁଛି? ଶଳା କୁକୁର ବି ଏମିତି ବାସ୍ନା ଠଉରେଇବନି। ମୁଁ କହିଲି, କେମିତି? କହିଲା ଡେଲି ଗଲେ ଝାମେଲା, ଆଉ ମଦ ପିଇକି ଆସିଛି ଝାମେଲା। ହଠାତ୍ ମୋ ସାଙ୍ଗ ଜଣେ କହିଲା, ତୁ ଗୋଟେ କାମ କର, ଆଜି ପିଇ ଦେଇ ସାରିବୁନି ତ ଧରା ପଡ଼ିବୁ, କାନ୍ଦୁଛୁ ତୁ, କାନ୍ଦିନି, କ୍ଲୋରୋମିଣ୍ଟ ଚକୋଲେଟ ଦିଟା ଖାଇଦେବୁ ଆଉ ଗୋଟେ ପୁଦିନ ହେରା ଚୋବେଇ ଦେଇକି ପଳେଇବୁ, ସ୍ତ୍ରୀ ଜାଣିପାରିବ ନାହିଁ। ମୁଁ କହିଲି ଶଳା ବେଷ୍ଟ ଆଇଡିଆ। ଆଉ ଯେଉଁଦିନ ଯେତିକି ପିଇବା କଥା ତାଠାରୁ ଦି ପେଗ ଅଧିକା ପିଇ ଦେଇକି ରାତି 11:30 ବେଳେ ଘରେ ଯାଇ କଲିଂ ବେଲ୍ ମାରିଦେଲି, ଟିଙ୍ଗ ଡଙ୍ଗ। ସ୍ତ୍ରୀ କବାଟ ଖୋଲିଲା, କହିଲା ପିଇକି ଆଇଛ? ମୁଁ ଫାଷ୍ଟ ଚମକିଲି, ଶଳା କେମିତି ଜାଣିଲା ଇଏ? ମୁଁ ନିଶ୍ୱାସ ବି ମାରିନି। ପ୍ରାୟ ମଦୁଆ ଦେଖିବେ ସ୍ତ୍ରୀ ପାଟି ଶୁଣିଲା ଉଲ୍ଟିଆ ନିଶ୍ୱାସ ମାରିବେ। ସ୍ତ୍ରୀ କହିବେ ଶୁଙ୍ଗା ପାଟି, ଏମିତି କରିବେନି, ସେ କରିବେ ପୁରା ସ୍ଥିତି ଧରନ୍ତି। ତ ମୁଁ ସେଇଭଳିଆ କେମିତି ଜାଣିଲା? ମୁଁ ତାକୁ ପଚାରିଲି, ହଁ ମୁଁ ତ ସବୁଦିନ ପିଇ, ଆଜି ନହେଲେ ପିଇ ଦେଇଛି, କାଲି ପାଖରୁ ପିଇବିନି, କିନ୍ତୁ ମୋ ରାଣ ତୁ ମତେ କହ କେମିତି ଜାଣିଲୁ ମୁଁ ପିଇଛି ବୋଲି? କହିଲା କୋଉଦିନ କ୍ଲୋରୋମିଣ୍ଟ ଖାଉନି, ଆଜି କାହିଁ ଖାଇଛ? ମୁଁ ସାର୍ ଚାଲାକ। ତା ପରଦିନ ମୁଁ କହିଲି ଆଉ କଥାବାର୍ତ୍ତା ନାହିଁ, ସିଧା ଯିବି ବାଥରୁମରେ ଲୁଗା ବଦଳେଇବି, ତାପରେ ପରିସ୍ରା ଫରିସ୍ରା କରିବି, ମୁଁ ମୋର ଶୋଇ ପଡ଼ିବି, ଆଉ ସ୍ତ୍ରୀ ସାଙ୍ଗରେ ତ କଥା ହବାର ନାହିଁ। ଆଉ କହିଲା ତା ପରଦିନ ପେଟେ ପିଇକି ଆଙ୍ଗୁଳି ଗଳି ମାପିଲି, କଳ କଳ ହଉଛି। ଘରକୁ ପଶିଲି, ରୋଷେଇ ଘରକୁ ମୋତେ ଡାହାଣୀ ଭଳିଆ ଚାହିଁଲା, ମୁଁ ଆମର ଭାସିଗଲା। ମୁଁ ଗଲି, ଯାଇକି ଜଷ୍ଟ ବାଥରୁମଟା ଖୋଲିକି ପରିସ୍ରା କରୁଛି, ହଠାତ୍ ରୋଷେଇ ଘରୁ ପିଇ ଦେଇକି ଆସୁଛ। ଆଶ୍ଚର୍ଯ୍ୟ, ମୁଁ ସାର୍ କେମିତି ଜାଣିଲା? ମୁଁ ତା ସାଙ୍ଗେ କଥା ବି ହେଇନାହିଁ। ମୁଁ କହିଲି ହଁ ମୁଁ ପିଇଛି ଟିକେ ଯେ ସାଙ୍ଗମାନେ ବାଧ୍ୟ କଲେ, ମତେ ଖାଲି କହ ତୁ କେମିତି ଜାଣିଲୁ? କହିଲା ଏଇଟା ବାଥରୁମ ନୁହେଁ, ଫ୍ରିଜ ଖୋଲିକି ମୁତୁଛ। ଇଏ ହଉଛି। କହିଲା ଲାଷ୍ଟ, କହିଲା ନା ଆଉ ନୁହେଁ, ମୁଁ ତା ସାଙ୍ଗେ ଦାମିକା ଲେବୁଲର କଥାବାର୍ତ୍ତା କରିବାକୁ ପଡ଼ିବ, ସିଏ ନହେଲେ ଶଳା ଧରି ଦଉଛି। ଆଉ କହିଲା ତା ପରଦିନ ମୁଁ ଗଲି, କହିଲା ଆଜି ସ୍ତ୍ରୀ ଜାଣିବ ମଦୁଆଙ୍କ ମୁଣ୍ଡ କଣ। କହିଲା ଗଲି, ପରିବା କାଟୁଥିଲା, ମୁଁ ସିଧା ଗଲି, ଲୁଗାପଟା ବଦଳେଇଲି, ଆସି ତା ପାଖରେ ଠିଆ ହେଲି। ମୁଁ ନେଇ ତୁ କଣ କହୁଛୁ ମଦୁଆ? ମଦୁଆ କଣ ଜାଣିଛୁ? ଦେଶର ଅର୍ଥନୀତି ଯେତେବେଳେ କୋଭିଡ ବେଳେ ଭାଙ୍ଗି ପଡ଼ିଥିଲା, ଖାଇବା ବି ପାଉନଥିଲେ, ଭାରତର ଅର୍ଥନୀତି ବାଙ୍କି ଯାଇଥିଲା, ଗଭର୍ଣ୍ଣମେଣ୍ଟ ମୁଣ୍ଡ କିଏ ଗୋଟେ ବୁଦ୍ଧି ଦେଲା, ଗୋଟେ ଦିନ ମଦ ଦୋକାନ ଖୋଲିଦେଲେ, 390 କୋଟି ଗୋଟେ ଦିନରେ ବେପାର, ପାକିସ୍ତାନର ଜିଡିପି ଠାରୁ ଅଧିକା। ତୁ କହିବୁ ମଦୁଆ ଖରାପ? ତୁ ଜାଣିଛୁ ମୁଁ ଗୋଟେ 1000 ଟଙ୍କାର ମଦ ପିଇଲେ ତା ଉପରେ କେତେ ଲୋକ ଚଳନ୍ତି? ବ୍ଲେଣ୍ଡର୍ସ ପ୍ରାଇଡ୍ ଧର ଗୋଟେ ମୁଁ ଆଣିଲି 1600 ଟଙ୍କା ଦେଇକି, ସେ ଯୋଉ କମ୍ପାନୀ ତିଆରି କରୁଛନ୍ତି ସେଠି 25,000 ଏମ୍ପ୍ଲୟି, ତାଙ୍କ ଫ୍ୟାମିଲି। ସିଏ ପୁଣି ପ୍ରତି ରାଜ୍ୟର ହେଡକୁ ପଠେଇଲା, ସେଠି ଯୋଉ 10,000 ଲୋକ ତାଙ୍କ ଫ୍ୟାମିଲି। ସିଏ ପଠେଇଲା ପ୍ରତି ଜିଲ୍ଲାର ସି ଆଣ୍ଡ ଏଫ ଡିଷ୍ଟ୍ରିବ୍ୟୁଟରକୁ, ସିଏ ପଠେଇଲା ଘର ପାଖ ସରକାରୀ ବିଦେଶୀ ମଦ ଦୋକାନ। ତା ଆଗରେ ଯିଏ ଖାଲି ବୋତଲ ବିକୁଛି, ଯିଏ ସିଝା ଅଣ୍ଡା ମୁଗ ବିକୁଛି, ଶଳା ମୋ 1600 ଟଙ୍କାରେ ସେୟାର କରୁଛନ୍ତି ସେମାନେ। ମୁଁ ଜାଣିଛି ମଲା ପରେ ମୋ କଲିଜା କୁକୁର ବି ଖାଇବନି, କିନ୍ତୁ 25,000 30,000 ଲୋକଙ୍କ ପାଇଁ ମୁଁ ମଦ ପିଉଛି। ତୁ ମତେ କହିବୁ ମଦୁଆ ଶଳା ମହାପୁରୁଷ କହିବା କଥା? ତୁ ଜାଣିଛୁ ମୁଁ ଏକୁଟିଆ ଚାହିଁଲେ ଦେଶ ଚେଞ୍ଜ କରିଦେବି। ସ୍ତ୍ରୀ କହିଲା ବହୁତ ଗପୁଛ, ମୋ ସାଇଆଟା ପିଞ୍ଚ ଆଗେ ଚେଞ୍ଜ କର, ଦେଶ ଚେଞ୍ଜ। ଇଏ ହଉଛନ୍ତି ମଦୁଆ। ତେଣୁ ମଦ ପିଅନ୍ତୁ ନାହିଁ। ମଦୁଆକୁ ଦେଇକି କେବେ ଭଲ କାମ ହେଇନାହିଁ, ସେ ଶଳା ଭୁଲ ହିଁ ହବ। ଗୋଟେ ମଦୁଆ ଆଙ୍ଗୁଳି ଗଳିକି ମାପିଛି କଳ କଳ, ରାତି 9:30 ବେଳେ ଘରକୁ ଫେରୁଛି, ଗାଡ଼ି ଗଳି ଗଳି ଯା ଚାଲି ଯା। ଡ୍ରାଇଭର ଚଲୁଛୁ ତ ମନ ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ପୁରୀ ପଳେଇବୁ, ମୁଁ କିଏ ବେ? ଗାଡ଼ି ଯା ଚାଲି ଯା। ଏଇ ଯୋଉ ଚାଲି ଯା କହିଲା, ତା ଚପଲଟା ବାହାରିଗଲା ପାଦରୁ। ସିଏ ଏଇଠି ଚପଲ ସେଠି, ମଦଟା ପିଇଛି, ରାଗିଗଲା। ଆଉ କହିଲା ଏବେ ଚପଲ କଣ ବାହାରିଗଲୁ? ତାମାନେ ତୁ ଯାଇ ଭାବୁଛୁ ମୁଁ ଯାଇ ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ବି ରଘୁରାଉତ ଛୁଆ। ଏଇଠି ଠିଆ ହେଲି, ଚପଲ ଆସିକି ମୋ ପାଦରେ ବସ୍। ରାତି 9:40ରେ ଏଇ କଥା କହିଲା, ସକାଳ 8:20 ଯାଇ ଠିଆ ହେଇଛି। ଚପଲ କାଳେ ଆସି ତା ପାଦରେ ପଛ, ଲୋକ ଏଟା ଝାଡ଼ା ଝପଟ ଉଠିଲେ, ବୁଝିଗଲା ନିଶାରେ ପଳେଇଲା। ଇଏ ହଉଛି ମଦୁଆ। ତେଣୁ ପିଅନ୍ତୁ ନାହିଁ, ପିଅନ୍ତୁ ନାହିଁ। ମୁଁ କହିଦେଲି କିଏ ଭଦ୍ରଲୋକ ଛାଡ଼ିଦେବେ ନା। ମୋର ଗୋଟେ ସାଙ୍ଗକୁ ଥରେ କହିଲି ମଦ ଛାଡ଼ିଦେ, ମଦ ଖରାପ, ଆଲକୋହଲ କିଲ୍ସ। କହିଲା ଭାବେ ସବୁ ଲୋକ ଆଇଏଏସ୍ ମନ୍ତ୍ରୀ ପିଉଛନ୍ତି, ମୁଁ ପିଉ। ତୁ ଭାବୁଛୁ ବୋଧେ ମୁଁ ତାଡ଼ି ହାଣ୍ଡିଆ ପିଇବା କଥା। ମୁଁ କହିଲି, ନା ବେ, ମଦ ମାରିଦବ, ମଦ ମଣିଷକୁ ମାରିଦିଏ। କହିଲା, ପ୍ରମାଣ କରିକି ମତେ ଦେଖେଇଦେ, ମୁଁ ଗୋଟେ ଏଜୁକେଟେଡ ପିଲା, ମଦ ଖରାପ, ମତେ ଖାଲି ପ୍ରମାଣ କରିଦେ, ମୁଁ ମଦ ଛାଡ଼ିଦେବି। ମୁଁ କହିଲି, ରାଣ ରାଣ। ଦିଟା ଗିଲାସ ଆଣିଲି, କାଚ ଗିଲାସ ରଖିଦେଲି, ଗୋଟେରେ ମଦ ପୁରେଇଦେଲି, ଗୋଟେରେ ପାଣି। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ। ମୁଁ କହିଲି, ଦେଖ, ଅବଜରଭେସନ ଷ୍ଟାର୍ଟ। କହିଲା, କ'ଣ? ମୁଁ କହିଲି, ପାଣିରେ ଯୋଉ ଜିଆଟା ପଡ଼ିଛି ଦେଖ। କହିଲା, ମଲା, ପାଣିରେ ଜିଆ ରହେ କଣ ଅଛି? ମୁଁ କହିଲି, ମଦରେ? କହିଲେ, ବେ ହେଟା କ'ଣ ମରିଗଲା? ମୁଁ କହିଲି, ମଦ ମାରିଦେଲା ତାକୁ, ଆଲକୋହଲରେ ପଡ଼ିବାରୁ ଜିଆଟା ମରିଗଲା। କ'ଣ ବୁଝିଲୁ? କହିଲା, ମୋ ଆଖି ଖୋଲିଦେଲୁ। ମୁଁ କହିଲି, ଆଉ ପିଇବୁନି? କହିଲା, ଚପ୍, ନେଇବି ପିଉଥିଲି, ଏଣିକି ଫୁଲ ପିଇବି। ମୁଁ କହିଲି, କାହିଁ, କ'ଣ ବୁଝିଲି? କହିଲା, ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲା ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତେଣୁ ମଦୁଆଙ୍କୁ ବୁଝେଇକି ଲାଭ ନାହିଁ, ବରଂ ଆମେ ସମସ୍ତେ ଜ୍ଞାନୀ ଗୁଣୀ ଲୋକ, ସତ କଥା କହିବା। ମଦ ଗୋଟେ ଖରାପ ଜିନିଷ, ତା ରହିବା ଉଚିତ କି? ହଁ, ଏଟା ଅତି ବେମୁର୍ଗା ଲୋକ ନୁହନ୍ତି ଏଗୁଡ଼ା ସବୁ। ମଦ ରହିବା ଉଚିତ କି ନା? ଆସନ୍ତୁ, ତାକୁ ପିଇ ପିଇ ସାରିଦବା। ଆଉ କଣ ନହେଲେ ଆଉ 1200 1800 ଟଙ୍କା ଦେଇ କିଣି ତାକୁ ବିଲ ଢାଳି ନା ପୋଖରୀରେ ପିଇବି? ପିଇକି ସାର, ନହେଲେ ମଦୁଆ ଯେତିକି ଅଛ ତମେ ପିଇ ପିଇକିରି ସରିଯାଅ, ଶଳା ଆଉ ପିଇବା ନେଇ କେହି ନଥିବେ। ପରବର୍ତ୍ତୀ ଗୀତ ନିଶା ନିଶା ରାତି ଗୀତ ଟିକେ ନେଇ ଆସୁଛନ୍ତି ଆପଣଙ୍କ ଆଗକୁ ଆମ ଅନୁଷ୍ଠାନର ଜଣେ ବହୁତ ବଡ଼ ଗାୟକ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ, ଫିଲ୍ମରେ ଶୁଣିଥିବେ ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି, ଏଠି ଯେତିକି ଲୋକ ଅଛନ୍ତି ତାଙ୍କ ଗୀତ ଶୁଣି ନଥିବେ ଚାନ୍ସ ନାହିଁ, ସମସ୍ତେ ଶୁଣିଥିବେ। ତାଙ୍କ ଗୀତ ଶୁଣିଲା ପରେ ମତେ ଲାଗେ ଭଗବାନ ଆକୁ ଗଢ଼ିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଚମତ୍କାର ଗାୟକ, ବର୍ତ୍ତମାନ ଗାଇବେ ନିଶା ନିଶା ରାତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ମୁଁ ନିଜେ। ମ୍ୟୁଜିକ।